ନିମ୍ନମାନର ରାସ୍ତା କାମ ଅଭିଯୋଗ। ନିର୍ମାଣର 2 ଦିନ ଭିତରେ ରାସ୍ତାରୁ ଉଠିଯାଉଛି ପିଚୁ। ବେଗୁନିଆ ଦେଉଳି ପଞ୍ଚାୟତର ଜାମୁସାହି ରାସ୍ତାରୁ ଏହି ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ଯନ୍ତ୍ରୀକୁ ଗ୍ରାମବାସୀ ଜଣାଇଲେ ମଧ୍ୟ ଠିକାଦାର ନ ଶୁଣି କାମ ଛାଡ଼ି ଛୁ ମାରିଛି। ସେପଟେ ଅସନ୍ତୋଷର ଗ୍ରାମବାସୀ, ଦେଖନ୍ତୁ ରାସ୍ତାର ଅବସ୍ଥା। ନିର୍ମାଣର ମାତ୍ର 2 ଦିନ ହୋଇନି, ହେଲେ ଉଠିଯାଉଛି ପିଚୁ। କେଉଁଠି ଛେଲା ଛେଲା ହୋଇ ଉଠିଯାଇଛି ତ ଆଉ କେଉଁଠି ଗୋଡ଼ ମାରିଲେ ଝୁରି ଝୁରି ହୋଇ ଉଠିଯାଉଛି। ଖାଲି ସେତିକି ନୁହେଁ, ହାଲୁକା ଗାଡ଼ି ଯାତାୟାତ କଲେ ମଧ୍ୟ ଧସି ଯାଉଛି। ତଳ ମେଣ୍ଟାଲିଂ ଠିକ୍ ଭାବେ ହୋଇନଥିବା ସହିତ ମାତ୍ର ହାଫ୍ ଇଞ୍ଚ ଏବଂ କମ୍ ମାତ୍ରାରେ ପିଚୁ ବ୍ୟବହାର ହୋଇ ଅତ୍ୟନ୍ତ ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବେଗୁନିଆ ଦେଉଳି ପଞ୍ଚାୟତର ଡଙ୍ଗରପଡ଼ା ଠାରୁ ଜାମୁସାହି ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ପୂର୍ବରୁ ପ୍ରାୟତଃ ଠିକ୍ ଥିବାବେଳେ କାଁ ଭାଁ କେଉଁଠି ଖାଲଖମା ଥିଲା। ହେଲେ ସେହି ପୂର୍ବ ରାସ୍ତାକୁ ପୁଣି ରାସ୍ତା କାମ ଆଳରେ ଖୋଳି ଏବେ ହୋଇଛି ଅତ୍ୟନ୍ତ ନିମ୍ନମାନର ରାସ୍ତା କାମ। ସେପଟେ ଏହି ବାଟ ଦେଇ ପ୍ରତିଦିନ ପଥର ବୋଝେଇ ଭାରିଯାନ ଯାତାୟାତ କରୁଥିବା ବେଳେ ଏବେ ଏହି ନିମ୍ନମାନର ରାସ୍ତା କାମ ହେତୁ ଭାରିଯାନକୁ ଯାତାୟାତ ବନ୍ଦ ରଖିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ବେଳେ ଏହାପରେ କାମ ଅଧାରୁ ବନ୍ଦ ରଖିଛି ଠିକାଦାରୀ ଛୁ ମାରିଛି। ସେପଟେ ନିମ୍ନମାନର ରାସ୍ତା କାମ ନେଇ ଯନ୍ତ୍ରୀ କିନ୍ତୁ ନୀରବ।
ପଞ୍ଚାୟତର ଡଙ୍ଗରପଡ଼ାରୁ କହୁଛି। ଏଇଟା ଜାମୁସାହି ରୋଡ଼ ଆମର। ଇଏ କାମ ହେଇଛି ଯେ ମାନେ ଗୋଡ଼ ମାରିଦେଲେ ପିଚୁ ଉଠି ଯାଉଛି। ବାକି ଆମେ କମ୍ପ୍ଲେନ୍ କଲୁ ପିଚୁ କଲା ଦିନ ଜେଇ କହିଲେ, ମୁଁ ଲୋକ ପଠାଉଛି, ତୁମେ ବ୍ୟସ୍ତ ହୁଅନି, ତାର ଠିକ୍ ହେବ କାମ, ତୁମେ ବ୍ୟସ୍ତ ହୁଅନି। ଜେଇକି ଫୋନ୍ ବାରମ୍ବାର କରିବାରେ ଜେଇ ବି କହିଲେ, ମୁଁ ଯାଇପାରିବି ନାହିଁ, ମୁଁ ଲୋକ ପଠେଇବି। ତାପରେ ଆମେ କଣ୍ଟ୍ରାକ୍ଟକୁ କହିଲୁ। କଣ୍ଟ୍ରାକ୍ଟ ହେଲେ ବାପି ବାବୁ, ବୁଲୁ ବାବୁ। ତାଙ୍କୁ କହିବାରୁ ସିଏ କହିଲେ, ଆମର ଯାହା ରିକ୍ୱାରମେଣ୍ଟ ଆସିଛି ସେ ଆମେ କରିବୁ। ଆମେ କହିଲୁ, ତାହେଲେ ଭଲ ପିଚୁଟାକୁ କାହିଁକି ତାଡ଼ିଲେ? ଏଇ ପିଚୁ କାହିଁକି ପକାଉଛନ୍ତି? ମେଣ୍ଟାଲ ବେଡ଼୍ କରିଛନ୍ତି, ମେଣ୍ଟାଲ ବେଡ଼୍ ବି ଭଲ ନାହିଁ। ପାଣି ପକେଇ ନାହାନ୍ତି, ଡଷ୍ଟ ପକେଇଛନ୍ତି, ପାଣି ପକେଇ ନାହାନ୍ତି, ରୋଲିଂ କରିନାହାନ୍ତି, ସବୁ ଏମିତି କରିଛନ୍ତି। ବର୍ତ୍ତମାନ ଆମେ ଇଏ ଖରାଦିନେ ହାତରେ ପିଚୁ ଉଠି ଯାଉଛି, ବର୍ଷା ହେଲେ ଇଏ କ'ଣ ରହିବ?
ଯେଉଁ କଣ୍ଟ୍ରାକ୍ଟର ଏଠି ଯେଉଁ କାମ କରିଛନ୍ତି, ଏ କାମ ହେଉଛି କୌଣସି ପ୍ରକାର ଭଲ ହେଇନାହିଁ। ଏମିତି ହେବା ଭିତରେ କିନି ଏଠି ହେଉଛି 3 ଦିନ ଭିତରେ ପିଚୁ ଚଢ଼ିବା ଭିତରେ କିନି ରାସ୍ତା ପିଚୁ ଫିଚୁ ସବୁ ଉଠି ଯାଇଛି। ଉଠିବା ଭିତରେ କିନି ରାସ୍ତା ଏଠି ଗାଈ, ଏଠି ଆମର ହାତୀ ଫାତି ଏଠି ବହୁତ ପ୍ରକାର ଅସୁବିଧା କରୁଛନ୍ତି। ଇଏ କଣ୍ଟ୍ରାକ୍ଟର ଏଠି କାମ କରିବା ଭିତରେ ତାକୁ କହିବା ଭିତରେ ସିଏ ଆମ କଥା ଜମା ଶୁଣିଲାନି। କହିଲା, ମୋର ଯେତିକି ରିକ୍ୱାରମେଣ୍ଟ ଅଛି ମୁଁ ସେତିକି କାମ କରିବି, ମୁଁ ଅଧିକା ଆଣିବିନି।
ଜେଇକି ଫୋନ୍ କରିଥିଲୁ?
ଜେଇକି ଫୋନ୍ କଲାଠୁ ଜେଇ ବି ଫୋନ୍ ଉଠେଇଲେନି। କହିଲେ, ମୁଁ ପିଲା ପଠାଉଛି, ମୁଁ ଯାଇକି ପହଞ୍ଚିବି, ଏମିତି କରିବି। ଆଉ କ'ଣ କରିବା ଭିତରେ କିନି ଜେଇ କହିଲେ, ହଁ ଦେଖିବା। ଆଉ କ'ଣ।
ବର୍ତ୍ତମାନ ପିଚୁ ହୋଇଛି 3 ଦିନ ଭିତରେ ସେ ହାତରେ ମୁଠା କଲେ ଝୁରୁ ଝୁରୁ ହେଇକି ଝଡ଼ି ପଡ଼ୁଛି। ଇଏ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କାମ କଲା, ସେ ରୋଲିଂ କଲା ନାହିଁ କି ପାଣି ପକାଇଲା ନାହିଁ। ଇଏ ପିଚୁ ପକେଇଛି ଯେ ହାତରେ ଉଠି ଯାଉଛି।
ଯେଉଁ ଡଙ୍ଗରପଡ଼ା ରୋଡ଼ ଆମର ଜାମୁସାହି, ସେ ରୋଡ଼ ପିଚୁ ହେଇଥିଲା, ସେଥିରେ ଜମା ଢିମା ପଡ଼ିନି କି ପାଣି ପଡ଼ିନି। ସେଥିରେ ବି ରୋଲର ବି ଚାଲିନି, ସେମିତି ଖାଲି ପିଚୁ ପଡ଼ିଛି ଅଧ ଇଞ୍ଚ ବହଳରେ।
ବେଗୁନିଆରୁ ଗୋବିନ୍ଦ ଚରଣଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।